ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome back to Odia blogger Sanjit. ମୁଁ ଅଛି ଏବେ ହାଇଦ୍ରାବାଦରେ। ମୋର ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ହାଇଦ୍ରାବାଦ ଆଉ ତାପରେ ହାଇଦ୍ରାବାଦରୁ ଆବୁଧାବି। ତ ମୁଁ ଏଠି ପଳେଇ ଆସିଛି ବର୍ତ୍ତମାନ ହାଇଦ୍ରାବାଦର ଚାରମିନାର ପାଖକୁ, ଚାରମିନାର ଗେଟ୍। ତ ଯେଉଁଟାକି ଆପଣଙ୍କୁ ଜାଣିଥିବେ 1500 ଶତାବ୍ଦୀରେ ହେଇଥିଲା, ଜଣେ ମୁସଲିମ ରୁଲର ବନେଇଥିଲେ, କୁତବ ଶାହ। ତ ଏଇଠି ଗୋଟେ ବହୁତ ବଡ଼, ସେତେବେଳେ ପାଣ୍ଡାମିକ୍ ହେଇଥିଲା, ମାନେ ପ୍ଲେଗ୍ ରୋଗ ହେଇଥିଲା। ତ ସେଇଟା କେମିତି ସରିଯାଉ ତାକୁ ମନେ ରଖିବା ପାଇଁ, ସେଇଟା ସରିଗଲା ପରେ, ପାଣ୍ଡାମିକ୍ଟା ସରିଗଲା ପରେ ତାକୁ ମନେ ରଖିବା ପାଇଁ ଏ ଚାରମିନାରଟା ବନେଇଥିଲେ ସେ। ଆଉ ଏଇଠି ଗୋଟେ ଦରଗାଟେ ବି ଅଛି ପାଖରେ। ତ ଚାଲନ୍ତୁ ଆଜି ଚାରମିନାର ବୁଲିବା ମୋ ସହିତ। ଫାର୍ଷ୍ଟ ଟାଇମ୍ ମୁଁ ହାଇଦ୍ରାବାଦ ଭିତରକୁ ଆସିଛି ଆକ୍ଚୁଆଲି, ନହେଲେ ମୁଁ ଆଗରୁ ଫ୍ଲାଇଟ୍ରେ ମାନେ ଏୟାରପୋର୍ଟରେ ପଳାଇଯାଏ। ତ ଚାଲନ୍ତୁ ଆଜି ଚାରମିନାର ବୁଲିବା, ଦେଖିବା city, Hyderabad city. Okay, let's go. ତ ଫ୍ରେଣ୍ଡସ୍, ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ଓହ୍ଲେଇକି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ବସିକି ଏୟାରପୋର୍ଟରୁ ଯାଉଛି ମୁଁ ଚାରମିନାର। ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଆମର ଯେମିତି ମୋ ବସ୍ ସେଇଭଳିଆ ଏକ୍ଜାକ୍ଟଲି ଇଲେକ୍ଟ୍ରିକ୍ ବସ୍। ତ ସେଇ ବସ୍ରେ ବସିକି ଚାରମିନାର ଯିବି, ପାଖକୁ, ଚାରମିନାର ପାଖାପାଖି ଅଫଜଲଗଞ୍ଜ ବୋଲେ ଗୋଟେ ଷ୍ଟେସନ୍। ତ ତାର ଟିକେଟ୍ ପ୍ରାଇସ୍ ହେଉଛି ₹350। ମୁଁ ଦେଖୁଥିଲି ଏଇଠୁ ପ୍ରାୟ ଆରାଉଣ୍ଡ 30 କିଲୋମିଟର, ବଟ୍ 30 କିଲୋମିଟରକୁ ଆମେ ନେଉଛନ୍ତି ₹350, ଟିକେ ଅଧିକ ଲାଗୁଛି। ଭୁବନେଶ୍ୱରରେ ମୋତେ ଲାଗୁଛି ଟିକେ କମ୍ ହେବ। ଏନିୱେ, କାହିଁକିନା ଟ୍ୟାକ୍ସିରେ ଯଦି ଯିବ ଲାଗିବ ତୁମକୁ 1200, 1300, 1400 କି ଯିଏ ଯାହା ମନ ଇଚ୍ଛା କହିବ। ତ 50 ମିନିଟ୍ ଲାଗିବ ପାଖାପାଖି। ତ ବସ୍ ଛାଡ଼ିବ ଏବେ। ତ ଯାଇକି ପହଞ୍ଚିକି ସେଠିକି ବ୍ଲଗ୍ କରିବା। ଆଉ ଗାଇଜ୍, ଏବେ ମୁଁ ହାଇଦ୍ରାବାଦର ଏୟାରପୋର୍ଟରେ ଅଛି। ଆଉ ହାଇଦ୍ରାବାଦ ଏୟାରପୋର୍ଟରୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଧରିକି ଯାଉଛି ଚାରମିନାର। ଗାଇସ୍, ଇଜିପ୍ଟର ଯେମିତି ଯାଇଥିଲି, ଯେମିତି ସେଠି ଯେଉଁ ବିଭିନ୍ନ ପ୍ରକାର ଭଳିକି ଭଳି ସବୁ କାର୍ ମିଳୁଥିଲା, ଏଠି ଦେଖ ହାଇଦ୍ରାବାଦର ଗୋଟେ କାର୍ ଯାଉଛି, ତାର ଦିପଟର ମିରର ନାହିଁ, ସେମିତି ଚାଲିଛି ପୁରା ମସ୍ତ କରିକି। ଭାଇ ଦେଖ ଚାରମିନାରର ମାର୍କେଟ। ଆଗରେ ଦେଖାଯାଉଛି ଚାରମିନାର। ମାନେ ଇଏ ଭୁବନେଶ୍ୱରଠୁ ବି ଖତରା, ମାନେ ଏଠି ଯୋଉ ଭଳିଆ ଟ୍ରାଫିକ୍, ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି ମାନେ ଅଟୋ, ମୁଣ୍ଡ ଖରାପ। ଇଏ ୟାକୁ ପିଟି ଦଉଛି, ସିଏ ତାକୁ ପିଟି ଦଉଛି। ବହୁତ ଓଲ୍ଡ ସିଟି। ହଁ, ये देखो, ଦେଖ, ଏ ହେଉଛି Charminar area city. ଓ ମାଇ ଗଡ୍, ବାପରେ! ଦେଖ ଟ୍ରାଫିକ୍ ଦେଖ କେମିତି। ये है क्या ट्रांस चारमीनार? ये देखा। हाँ ଗାଇଜ, ଇଏ ହେଉଛି ଚାରମିନାରର ବଜାର। ଦେଖ ଭାଇ କି ଭିଡ଼।
ध्यान दीजिए, चारमीनार पुलिस की जानिब से जरूरी इत्तला। चारमीनार के हैंडबैग्स,
ଓ ଏସବୁ ଦୋକାନ ଗୁଡ଼ା କେତେ ଲାଗିଛି ଚାରିଆଡ଼େ, ଖାଲି ଜୋତା ଦୋକାନ ଭାଇ।
చార్మినార్ సందర్శకులకు ఒక ముఖ్య గమనిక. ఇచ్చట పిక్ పాకెటర్లు మరియు మొబైల్ దొంగలు ఉన్నారు. కావున
ସବୁ ଫ୍ରଣ୍ଟରେ ସବୁ ବ୍ୟାଗ୍ ଦୋକାନ ସବୁ ଏଠି ଅଛି। ଏଠି ଆମ୍ବୁଲାନ୍ସ ବି ଅଛି। ଆଉ ଛୁଆଙ୍କ ପାଇଁ ପୁରା ଖେଳିବା ଜିନିଷ ସବୁ ରହିଛି ଏଠି। ଆଉ ମାଲୋ।
జాగ్రత్తగా చూసుకొనగలరు.
ପର୍ଲସ ସବୁ, ପର୍ଲ ବହୁତ ବିକ୍ରି ହୁଏ।
ध्यान दीजिए।
ହାଇଦ୍ରାବାଦର ଚାରମିନାର ଏରିଆରେ ଅତର ହେଉଛି ବହୁତ ଫେମସ୍। ତ ଏଠି ଅତର ସବୁ ବିକ୍ରି ହେଉଛି। ମାଇକ୍ରେ ସବୁବେଳେ ଏଠି ଗୋଟେ ଆନାଉନ୍ସ କରୁଛି କିଏ ଚୋରି କରିନେବ, ପିକ୍ ପକେଟର ଏମାନଙ୍କର ଭୟରେ।
చార్మినార్ సందర్శకులకు ఒక ముఖ్య గమనిక.
ଆଉ ଏଠି ଆଗରେ ସବୁ ଦୋକାନ ସବୁ ଲାଗିଛି।
మరియు మొబైల్ దొంగలు ఉన్నారు.
ଆଗରେ ସବୁ ଏଠି ଦୋକାନ ଲାଗିଛି।
మీ వస్తువులను జాగ్రత్తగా
ଫ୍ଲାୱାର ସପ୍ ସବୁ।
ଏସବୁ ଛୋଟ ଛୋଟ ଦୋକାନ ଲାଗି ସବୁ।
ध्यान दीजिए, चारमीनार पुलिस की जानिब से ज़रूरी इत्तला। चारमीनार के अतराफ cell phone, hand bag, pick pocketer चोरों से।
ଏଣ୍ଟ୍ରି ଟିକେଟଟା ହେଉଛି 25 ଟଙ୍କା, କ୍ୟାସଲେସ୍ 20 ଟଙ୍କା, ଫରେନର୍ ମାନଙ୍କ ପାଇଁ 300, 250 ଏମିତି ଅଛି। ଆଉ ଭିତରକୁ ଯିବା, ଦେଖିବା କ'ଣ ଅଛି।
ఒక ముఖ్య గమనిక. ఇచ్చట
ଏଣ୍ଟ୍ରି। ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଚାରମିନାରର ଟିକେଟ୍। ଚାଲିଲି ଭିତରକୁ, ଏବେ କ'ଣ ଅଛି ଦେଖିବା ଏବେ। ତ ଗାଇସ୍, ଯେ ବର୍ତ୍ତମାନ ଭିତରକୁ ପଶି ଯାଇଛି, ଟିକେଟ୍ ପାଇଁ ଲାଇନ୍ ଲଗେଇଛି। ଏଇଟା ଦେଖନ୍ତୁ ତାର ଭିତର ଦୃଶ୍ୟ। ଇଏ ହେଉଛି 1591 ମସିହାରେ ତିଆରି ହେଇଥିଲା। ଏଠିକାର ଯେଉଁ ରୁଲର କୁତବ ଶାହା ସେତେବେଳେ ବନେଇଥିଲେ। ଏଠି ଗୋଟେ ବହୁତ ବଡ଼ ପାଣ୍ଡେମିକ୍ ହେଇଥିଲା, ପ୍ଲେଗ୍ ରୋଗ ହେଇଥିଲା, ତାକୁ ଏଣ୍ଡ ହେବା ପରେ ଏଇଟା ତିଆରି ହେଇଥିଲା। ଗାଇଜ୍, ସେଇଟା ହେଉଛି ଟିକେଟ୍ କାଉଣ୍ଟର, ସେଠି 25 ଟଙ୍କା ଲେଖା ହେଇଛି। ତ ସେ ଟିକେଟ୍ କାଟିକି ଭିତରକୁ ଯିବା ହବ। Ticket Illumination of Charminar, Joint Initiative of Indian Oil and Archaeological Survey of India. Entry କରୁ କରୁ ଏଠି ଗୋଟେ ମଝିରେ, ମିନାରର ମଝିରେ ଗୋଟେ ଏମିତି ପାଣି ଫାଉଣ୍ଟେନ୍ ଟାଇପ୍ର କରାହେଇଛି। ପାଣି ଫାଣି ବର୍ତ୍ତମାନ ପଡ଼ୁନି, ବାସ୍ ଶୁଖି ଯାଇଛି ସବୁ। ଏଇଟା ତା ଭିତର ଦୃଶ୍ୟ ଦେଖନ୍ତୁ। ମାନେ ଯଦି କଲର୍ ଫଲର୍ କରିକି ଟିକେ ଭଲ ଭାବରେ ସୁନ୍ଦର କରନ୍ତେ, ତାହେଲେ ଭଲ ଦେଖା ହୁଅନ୍ତା, ବଟ୍ ସେଇଭଳିଆ ଟାଇପ୍ର ରଖିଛନ୍ତି ଆଉ।
ध्यान दीजिए।
ତ ଏଇଠି ଗୋଟେ ପୀର ବାବାଙ୍କର ଗୋଟେ ଅଛି ମୁସ୍ତାଗିର, ସେବେଠୁ ଅଛି ସେ କହୁଛନ୍ତି। ଏବେ ଯିବା ବର୍ତ୍ତମାନ ଭିତରକୁ। ଦରଘାଟେ ବି ଅଛି, ଗୋଟେ ମସଜିଦଟେ ଅଛି। ଏ ଲେଖା ହେଇଛି ଘାଉସି ଇଜାମ ଦସ୍ତାଗିର, ଏଠି ଲେଖା ହେଇଛି। ପୁରା ଷ୍ଟିପ୍ ଅଛି ଭାଇ ପଶିବା ପାଇଁ, ମାନେ ତଳକୁ ଖସିବା ପାଇଁ ଏମିତି ପୁରା ଷ୍ଟିପ୍ ମିନାର ଭିତରକୁ ନା, ଟାୱାରଟା ନା, ତ ଏମିତି ପୁରା ଛୋଟ ଛୋଟ ଷ୍ଟେପ୍ ଅଛି ଭିତରକୁ ପଶିବା ପାଇଁ, ପୁରା ଷ୍ଟିପ୍ ହେଇଛି। ତ ଗାଇସ୍, ଫାଇନାଲି ପଶିଗଲି। ଏଠି ଜଣେ ଗାଇଡ଼ ଦେଖାହେଲେଣି, ସେ ଏକ୍ସପ୍ଲେନ୍ କରୁଛନ୍ତି।
So this is the way we are going on the top. Each and every step is of one feet high. Now we are going to climb only 54 steps to reach on the first level of this mall. Please come.
ତ ଏଠି ଜଣେ ଗାଇଡ଼ ଏକ୍ସପ୍ଲେନ୍ କରିକି ନେଉଛନ୍ତି। ବଢ଼ିଆ ପୁରା ପତଳା ପତଳା ଷ୍ଟେପ୍ ହେଇଛି ଭିତରକୁ ଯିବା ପାଇଁ, ମିନାର ଭିତରକୁ। ଯେମିତି ଶଳା ଇଜିପ୍ଟରେ ପଶିଥିଲି ଭିତରେ। ବାପରେ!
మకాన్ నొప్పి ఉన్న వాళ్ళకి మోకాళ్ళ నొప్పి పడేదాన్ని.
ଆହ।
ఆమె అసలు రాకుండా.
ଆରେ, ଫାଇନାଲି ଉପରକୁ ଆସିଗଲୁ।
అప్పుడు కట్టిన, అప్పుడు పెద్ద నడుస్తుంది కదా.
ଚାଲ।
కట్టలేదు. ఇప్పుడు ఈ పైకి పని చేయించారు.
ୱାଓ ଗାଇଜ, ଇଏ ହେଉଛି ଚାରମିନାର ଉପରୁ, ଚାରମିନାର ଉପରୁ ସିଟିର ଦୃଶ୍ୟ।
ये नहीं उसका
ତ ଗାଇଜ, ଇଏ ହେଉଛି ଚାରମିନାରର ପଛପଟେ ଥିବା ସିଟିର ଦୃଶ୍ୟ। କେତେ ଭିଡ଼ ଦେଖିପାରୁଥିବେ, ମାର୍କେଟ ପୁରା। ଆଉ ସେଠି ବି ଗୋଟେ ମସଜିଦ୍ ଭଳିଆ ଦେଖାଯାଉଛି, ବହୁତ ବଡ଼ ମସଜିଦଟେ। କିଛି ନାହିଁ ଆ ଭିତରେ, ଖାଲି ଏଇଭଳିଆ ଟାଇପ୍ର କରାହେଇଛି। ଆଉ ଗାଇଜ, ଇଏ ହେଉଛି ଚାରମିନାର ଉପରୁ ଦୃଶ୍ୟ। ଫାଇନାଲି ଆମର ଚାରମିନାର ବୁଲା ହେଇଗଲା। ଆଉ ଏତେ ବଡ଼ ଜାଗା ନୁହଁ, ଅଳ୍ପ ଛୋଟ ଜାଗା, ନଏଜି ଟିକେ ବହୁତ ଅଛି। ବୁଲା ହେଇଗଲା। କେମିତି ଲାଗିଲା ବ୍ଲଗ୍ ଆପଣ ଦେଖିକି କହିବେ, କମେଣ୍ଟରେ ବି ଜଣାଇବେ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।